ଅର୍ଥାନ୍ତରନ୍ୟାସ। ଅର୍ଥାନ୍ତରନ୍ୟାସ ଅଳଙ୍କାର କାହାକୁ କହିବା ନା, ଗୋଟିଏ ଅର୍ଥକୁ ଅନ୍ୟ ଏକ ଅର୍ଥ ଦ୍ୱାରା ସମର୍ଥନ କରାଗଲେ ବା ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥିତ ହୁଏ, ତେବେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୁଏ। କ'ଣ କହିଲେ? ଆଉ ଥରେ ଭଲ କରି ଶୁଣନ୍ତୁ। ଗୋଟିଏ ତଥ୍ୟକୁ ଅନ୍ୟ ଏକ ତଥ୍ୟ ଦ୍ୱାରା ସମର୍ଥନ କରାଗଲେ, ଗୋଟିଏ ତଥ୍ୟକୁ ଆମେ ଆଉ ଗୋଟେ ତଥ୍ୟ ଦ୍ୱାରା ସମର୍ଥନ କରିବା ବା ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା କ'ଣ ହେବ ନା ସମର୍ଥିତ ହେବ, ସେଠାରେ ଆମେ କ'ଣ କହିବା ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଲା। ଗୋଟେ ଉଦାହରଣ ଦେଖିବା। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଇଟା ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେରଙ୍କର ଏ ପଙ୍କ୍ତିଟି। ଏଠିରେ ସ୍ୱାଭାବିକ ସୁନ୍ଦର ଅଙ୍ଗରେ ଯାହା ପରିଧାନ କଲେ ବି ସୁନ୍ଦର ଦିଶେ, ଏହି ଉକ୍ତିଟି ଚନ୍ଦ୍ରରେ କଳଙ୍କ ଥିଲେ ବି ନେତ୍ର ରଞ୍ଜନ କରେ ଉକ୍ତିଟିକୁ ସମର୍ଥନ କରୁଛି। ଗୋଟିଏ ପଙ୍କ୍ତି ଦେଖନ୍ତୁ ଆର ପଙ୍କ୍ତିକୁ ସମର୍ଥନ କରୁଛି। ଏଟା କ'ଣ ହେଉଛି ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଉଛି।